କେମିତି ସୁନା ନଜର ପଡ଼ିଗଲା କେଣି?
ଏଟା ବି ସୁନା ହେଲା ତୋର ମଞ୍ଜି ଦେଇଦେ।
ମାନେ ମୋ ଧର୍ମ ଝିଅର ପୁଅ ମୋର ବିସ୍କୁଟଟା ଖୁଏଇ ଖୁଏଇକା ଦେଖେଇ ଦେଖେଇକା ଆଣିବାକୁ ପଡ଼ିବ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସମୟ ହେଲା ସକାଳ 9ଟା। ଆଉ ବର୍ତ୍ତମାନ ଦେଖନ୍ତୁ ପାଗ କେମିତି ଅଛି, ଟିକେ ବାଦଲିଆ କରିକି ରଖିଛି। ହୁଏତ 4ଟା ବେଳକୁ କିମ୍ବା 3ଟା 4ଟା ବେଳକୁ ବର୍ଷା ହୋଇପାରେ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଗତକାଲି ବି ତ ହାଲକା ହାଲକା ବର୍ଷା ହେଇଥିଲା, ତା ଆଗ ଦିନ ପ୍ରବଳ ବର୍ଷା ଆଉ ପବନ ହେଇଥିଲା। ତ ଆଜି ବି ସେ ହେଇପାରେ, କାହିଁକିନା ବର୍ତ୍ତମାନ ଜଣାପଡ଼ୁଛି ଆକାଶର ଦେଖିକି ଜଣାପଡ଼ୁଛି ଯେ ବାଦଲିଆ ବାଦଲିଆ କରିକି ରଖିଛି। ତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମୋତେ ଟିକେ କ'ଣ ମୋଟିଭେଟ୍ କରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ ଆଗକୁ ଯିବା। ସାଙ୍ଗମାନେ ଦେଖନ୍ତୁ ଏପଟର କ'ଣ ହେଉଛି। ଇଏ ହେଲା କଷି ବୋଇତାଳୁ ଡଙ୍କ ଆଉ ଅଛି ପାକଲା ବୋଇତାଳୁ। ତ ପକେଇକି ଏଇଟା ଭଜା ହେବ। ଆଜି ଗରମ ହେବ ନା ପଖାଳ ହେବ? ପଖାଳ। ପଖାଳକୁ ଚଳିବ, ଜମିବ ପୁରା। ଆଉ କଷି ବୋଇତାଳୁକୁ ପାକଲା ବୋଇତାଳୁ ଡଙ୍କ, କଷି ବୋଇତାଳୁ ଡଙ୍କକୁ ପାକଲା ବୋଇତାଳୁ। ହଉ ଦେଖନ୍ତୁ ଇଏ ଗୋବର ଖୋଲୁଛି ଗୁହାଳରୁ। କ'ଣ କହୁଥିଲୁ? ଆମର ବତା ହେଲାନି ବା, ବତା ସରିଗଲା। ନା ନା, ଆମର ବତା ହେଲାନି। ଆମର ଯେତିକି ବତା କରିଥିଲୁ ସବୁ ଲାଗିଗଲା। ଆଉ ଆହୁରି ତ ବତା ସର୍ଟ ହେଉଥିଲା, ତ ଯେତିକି ବାଉଁଶ ଆଣିଥିଲୁ ସବୁ ସରିଗଲା, ଆଉ ନାହିଁ ବତା। କ'ଣ ସେଉଛ କି ଆଜି? ଛାଉଛନ୍ତି। ଆଗରୁ ବତା ସଗନ କରିବା କଥା ନା?
ନା, କରିଥିଲି ଯେ ହଉଛି ସେ ପା ଚାଳିଟା କରିଦେଲା।
ଓହୋ, ଚାଳିଟା ପାଇଁ ସର୍ଟ ହେଇଗଲା। ହଁ ହଁ, ଆମର ବା ଯେତିକି ବାଉଁଶ ବତା କରିଥିଲୁ ଆମର ସର୍ଟ ହେଲା। ଆହୁରି ଦେବେ, ଆହୁରି କାଠ ବତା କିଛି
ଚିରିଥିଲୁ, ଆଉଥରେ ଆସିକି ରମେଶ କହିଲା ଆସିକି ହବନି, ଆହୁରି ଚିର କହିଲା।
ବାଧ୍ୟ କି ଚିରିନୁ ଆଉଥରେ?
ସେ ଘର ସାଙ୍ଗା ଚାରିଟା କଲା, ଆମର ବେଳକୁ ସର୍ଟ ପଡୁଛି ଆଉ।
ହଁ।
ସେ ଖତ ଖୋଜି ଫଟୋ ତାଙ୍କର ଅଛି ନା।
ଏଠି ଭିତରେ ଖଟ ତଳେ ମୂର୍ତ୍ତି ଶୋଇଛି। ମୋତି ମୋତି ଜମା ଡାକିନେ ବି ଶୁଣିବନି। ଆଉ ଏପଟେ ଦେଖନ୍ତୁ ଭାତ ବସିଛି ଚୁଲିରେ, ଏଠି ଭାତ ବଳିଗଲାଣି। ତ ଏଠି ଭାତ ବସିଛି। ହଁ, ତାହେଲେ ଏଗୁଡ଼ା ଚଳିଯିବ କାମ। ହଉ, କେଜାଣି ଆମ ଘରୁ ନେଲା କ'ଣ? ମୁଁ ଭାବୁଛି ଏଇଥିପାଇଁ ପଚାରୁଛି, ଆମ ଘରୁ ନେଲା କି କ'ଣ? ତ ସାଙ୍ଗମାନେ ମୋର ଯାଏ ଗାଧେଇବା ହେଇନି, କିନ୍ତୁ ଏଠି ମ୍ୟାଡ଼ାମ ତାର ଗାଧେଇକି ଖାଇଲେଣି ଭାତ। ଦେଖନ୍ତୁ, ମୁଁ ଏଯାଏ ଗାଧେଇନି, 12ଟା ହେଲାଣି ଟାଇମ୍। ତ ଯାଏ ପ୍ରଥମେ ଗାଧେଇ ନେବା। ତ ସାଙ୍ଗମାନେ ଦେଖନ୍ତୁ ଆଜି ଖାଇବାରେ କ'ଣ, ପଖାଳ, ଆଳୁ କଲରା ଭଜା ଆଉ ବୋଇତାଳୁ ଶାଗ ମିଶିକି ଯେଉଁ ଭଜା ହେଇଛି, ତା ସହିତ ଆଳୁ ଭର୍ତ୍ତା, ପିଆଜ ପକେଇକି ଆଳୁ ଭର୍ତ୍ତା କରାହେଉଛି। ତ ଇଏ ହେଲା ଆଜିର ଖାଇବାର। ତାର ପ୍ରାଣ ମୁଠାଏ ପଖାଳ। ଇଏ ହେଲା ଆମ ଓଡ଼ିଆ ଖାଦ୍ୟ, ଶୁଦ୍ଧ ଓଡ଼ିଆ ଖାଦ୍ୟ।
ସବୁବେଳେ ଗୋଟେ ଜିନିଷ ଭାବୁଥିଲି କି ଦି ଜଣଙ୍କ ଭିତରେ ଗୋଟେ ମା ପେଟର ଭଉଣୀଠୁ ବି ଅଧିକ ଭଲ ପାଇବା କେମିତି ଅଛି। ଆମେ ଦି ଜଣ କେବେ ବି କେହି କାହାର ଦୁଃଖକୁ ଦେଖିପାରୁନଥିଲେ।
ତ ସାଙ୍ଗମାନେ ମୁଁ ଆଗେ ପ୍ରଥମେ ଖାଇନିଏ। ଝୁମ ଝୁମଲୁ, ଇଏ ଆମର ଗୋଟେ ଏମିତି ବାଛୁରୀ, ସେ ଆସିବ ନାହିଁ, ତା ପିଛାରେ 10 ଟଙ୍କା ଖର୍ଚ୍ଚ ଅଛି। କାହିଁକିନା ତାକୁ ଗୋଟେ ବିସ୍କୁଟ୍ ଦେବୁ, ଦେଖେଇ ଦେଖେଇ ଖୁଏଇ ଖୁଏଇ ଆଣିବାକୁ ପଡ଼ିବ। ଇଏ ଏମିତି ଏକ ବାଛୁରୀ, ସେ ଜମା ଆସିବନି। ତାକୁ ଯେତେ ଆଣିଲେ ଜମା ଆସିବନି। ତାକୁ ବିସ୍କୁଟଟା ଖୁଏଇ ଖୁଏଇକା ଦେଖେଇ ଦେଖେଇକା ଆଣିବାକୁ ପଡ଼ିବ। ତୋ ମା ଆସିନି କିଲୋ? ଝୁମ, ଏ ଝୁମ, କ'ଣ ଖାଉଛୁ? ହାଁ। ତ ସାଙ୍ଗମାନେ ଟିକେ ଥଣ୍ଡା ହେଇଯାଇଛି ଆଉ ଛିଙ୍କ ବି ଆସୁଛି। ଥଣ୍ଡା ହେଇଗଲା କେମିତି ଟିକେ, ପହରଦିନ ଟିକେ ଯେଉଁ ଅଧିକ ବର୍ଷାଟା ହେଇଗଲା, ଟିକେ ଓଦା ହେଇଗନି, ତ ତଣ୍ଟିଟା ବର୍ତ୍ତମାନ ଖେରେ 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 ହେଇକି ଗୋଟେ କେମିତି ଗୋଟେ ଆବାଜ ଆସୁଛି ଆଉ ଛିଙ୍କ ବି ଜୋରରେ ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ ବର୍ଷା ବି ଟିକେ ଉଠେଇକି ବାଦଲିଆ ବାଦଲିଆ କରିକି ଆସିଲାଣି, ଆଉ ଚାରିଆଡ଼ୁ ଟିକେ ବର୍ଷା ବି ଉଠେଇଛି। ଦେଖା ହେଉଛି କ'ଣ ବର୍ଷା କାଣି ତା ଠିକ୍ ନାହିଁ।
ତ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଇଏ ଆସିଲା ମୋର ନାତି। ଭାବିପାରିବ ନା ଇଏ ମୋ ନାତି?
ଏଇ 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 ଏଇ।
ଏ ଏଡ଼େ ନା, ଏଡ଼େ ନା, ଏଡ଼େ ନା, କାନ୍ଦୁଛି କ'ଣ ପାଇଁ? ମାନେ ମୋ ଧରମ ଝିଅର ପୁଅ, ମୋ ଧରମ ଝିଅର ପୁଅ ତ ନାତି ହେଲା ନା ମୋର। କାନ୍ଦ ମତେ ଏଡ଼େ ଏଡ଼େ ଟିକେ ଏଡ଼େ ନା ଟିକେ
ତା ମୁହଁଟା ଦିଶୁଛି। ଏଇଟା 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 ନା, ଏଇଟା ଏଇଟା, ଏଇ ଲୋ, ଏଇ ଲୋ, ଏଇ ଲୋ, ଏଇଟା ଦେଖିନି କିଏ? ଏଇଟା ଦେଖିନି କିଏ? ରଙ୍ଗିଆ।
ଏଡ଼େ ନା, ଏଡ଼େ ନା, ଏଡ଼େ ନା। ଏ କିଏ ରେ? ହଁ, ଏ କୁକୁଡ଼ାଟା କ'ଣ ହେଉଛି? କଟ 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 ହେଉଛି। ତାକୁ ଖାଇଦେବା କି? କାହା ଗଞ୍ଜାଟା? ମୋତି ବାହାରିଲା। ମୋତି, ତୁ ବାରମ୍ବାର ପଳଉଛୁ ପଡ଼ିଆକୁ, ମାଡ଼ ଖାଇବୁ, ବୁଝିଲୁ ନା? ଓ ଭିତର। ଓ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସମୟ ସନ୍ଧ୍ୟା 5ଟା, ଆଉ ବର୍ତ୍ତମାନ ସୁଦ୍ଧା ଅନ୍ଧାର ହେଇନି। ଅନ୍ଧାର ହେଇଯିବ ମିନିମମ୍ 6ଟା ଖଣ୍ଡ ଟାଇମ୍ର। ତ ଇଏ ଦେଖିପାରୁଥିବେ ଆମ ପଡ଼ିଆର କିଛି ସିନ୍ ଏମିତି। ଇଏ ହେଲା ପଡ଼ିଆର ନଜାରା। ଏଠି ପିଲାମାନେ କ୍ରିକେଟ ଖେଳୁଛନ୍ତି। ଏ ମାରିଦେଲା ରେ ଛକା, କୁଆଡ଼େ ବଳେଇଲା ବଲ୍ଟା। ତ ସାଙ୍ଗମାନେ ଦେଖନ୍ତୁ, ଆମର ସୁନା ଦୁଇଟା ପାଚିଲା ପପିତା ଆଣିଲା ଗଛରୁ ତୋଳିକି।
ପାଚି ଯାଇଛି।
ପାଚି ଯାଇଛି ପୁରା। ତ କେମିତି ଦେଖିଲୁ ଏଠି ଅଛି ବୋଲି?
ଗଛରୁ
କେଉଁ ପଟରେ ଅଛିଲୁ? ଧୀରେ ଧୀରେ ପଡ଼ିବ ଏଠି।
ଆଣ, ଏଇ ସ୍ପୁନ ଦିଟା ଖାଇ
ଏଲା ଖାଇବ ନା ସକାଳେ ଖାଇବ? ରଖିଦେଇଥାନ, କାଲି ସକାଳୁ ଖାଇବା। ହେଲା ତ ଥଣ୍ଡାର ମୁଣ୍ଡ ବିନ୍ଧୁଛି, ପୁଣି ଏଲା ଖାଇବ। ମୋର ତ ମୁଣ୍ଡ ବିନ୍ଧିଲାଣି ଏତେ ଜୋରେ ଯେ ତଣ୍ଟି ଖେରେ ଖେରେ ହେଉଛି, ଛିଙ୍କ ବି ଆସୁଛି।
ଯାଇ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ କୋଇଲି ବଢ଼ିଆ ସୁନ୍ଦର ଗୀତ ଗାଉଛି। କ'ଣ ଗାଇବା ବନ୍ଦ କରିଦେଲା।
ମେଘ ଆସ୍ତେ ଆସ୍ତେ ଗ୍ୟାସ୍ ଅଛି ନା? ଏଥର ମୁଁ ବସିଲି, ସେତେବେଳେ ବସେଇ ଦେଇଥିଲି।
ଏକଦମ ପନିକି ଥାଳି ସବୁ ଧରିକି ପଳେଇ ଆସିଲାଣି। ପହିଲା ବର୍ତ୍ତମାନ ପପିତା କାଟିକି ଖାଇବ। ମୋତେ ଖଣ୍ଡେ କାଟିକି ଦେବେ, ମିଠା ଲାଗୁଛି ନା ଦେଖିବା। ହଁ, ମିଠା ହେଇଥିବ ନିହାତି। ସେଦିନ ଖାଇଥିଲି ଯେ ମିଠା ଲାଗୁଥିଲା। ମିଠା ଲାଗିବ
ଆଉ ଲାଗିବନି ନା ଖଟା କଣ ଲାଗୁଛି?
ନା? ନା, ମୁଁ କହିବା କଥା ଗୋଟେ ଗୋଟେ ପାଣିଚିଆ ଲାଗିବ ନା। ତ ଦେଖନ୍ତୁ, ଏଠି ପପିତା କଟାଗଲା। ଇଏ ସୁନାର ଆଇଡ଼ିଆ।
ଏ ନଡ଼ିଆଟା କିଏ ଆଣିଥିଲା?
କେମିତି ଦେଖେଇଦେଲ କନି ଏଠି ପପିତା ପାଚିଛି ବୋଲି?
ଏ ନଡ଼ିଆଟା କିଏ ଆଣିଥିଲା ପା?
ନଡ଼ିଆଟା କିଏ ଆଣିଥିଲା ମୁଁ କହିପାରିବିନି।
ଡାବଟା, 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 ଡାବ, ଡାବ, ଡାବ।
ଏସ୍, ପୁରା ଲାଲ ଟକଟ ଦେଖାଯାଉଛି। ଡାବ କିଏ ଆଣିଥିଲା?
ମୁଦ ବ୍ୟାଟ୍ ବଲ୍ ଦେଇ ଦେଇକି।
କାହା କତିରୁ? ଯୋଉ ଛୁଆ ଖେଳୁଛନ୍ତି ବ୍ୟାଟ୍ ବଲ୍ ଦେଇକି ଗୋଟେ ଡାବ ତାଙ୍କ ମାନେ କିଣିକି ଆଣିଦେଲେ ନା କ'ଣ?
ନା, ସେମିତି
ବାଜିବ ରେ ବଲ୍ ଦେଖିକି।
ବେଟ୍ଟା ଦେଇଦେଲା।
ମତେ ଖଣ୍ଡେ ଦେ।
ବଲଟା, ବଲଟା।
ତ ସାଙ୍ଗମାନେ, ପୁରା ଲାଲ ଟକ ଟକ ପପିତା ପାଚିକି ପୁରା ନାଲ ହେଇଯାଇଛି। ଆଉ ମିଠା ବି ଲାଗୁଛି। ପୁରା ବଢ଼ିଆ ବନେଇକି ପାଚିଛି। ଏପଟେ ଦେଖନ୍ତୁ, ମା ପୁଅ କେମିତି ଖାଉଛନ୍ତି।
ଭଲ ମିଠା ଆଡ଼େ ମତେ
ନ ଦେଖିଥିନେ କୁଆ ଖାଇ ଦେଇଥାନ୍ତା ଟୋଟାଲ, ନୁହେଁ କି?
କାଟିଦେବି ନା।
ଦେଖିଦେଲା ଆହୁରି କେମିତି ଧରିକି ପଳେଇ ଆସିଲା, ନହେଲେ କୁଆ ଖାଇ ଦେଇଥାନ୍ତା।
ସେଇ ବଡ଼ଟା।
ସେଟା ଥାଉ, ସକାଳେ ଖାଇବା।
ନା ନା।
ମିଲୁ, ମଣ୍ଡା ଖାଇବୁ ନା? ଚାଲିଆ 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 ଚାଲିଆ।
ରଖିଦେ ଏଟା, ମୁଁ ଦଉନ ଏଟା ତୋର ଛାଡ଼ି ଯାଇଛି ନା।
ଭଲ ମିଠା ଲାଗୁଛି। ନା ନା, ଯଦି ନ ଦେଖିଥାନ୍ତା ତାହେଲେ କୁଆ ନେଇକି ପଳେଇଥାନ୍ତା, ଖାଇକି ପୁରା ଏକଦମ ଧ୍ୱଂସ କରିଦେଇଥାନ୍ତା କୁଆ।
ଏଇଠି ବସିକି ତ ଖାଉଛନ୍ତି। ଆଉ
କେମିତି ସୁନା ନଜର ପଡ଼ିଗଲା କେଣି?
ଏଟା ବେଶୀ ନା ତୋର ମଞ୍ଜି ମଞ୍ଜି ଘାଟି ଦେଇଦେ। ନେ ମଞ୍ଜି ରଖ।
ତୁ ରାମ୍ପିକି ଦଉନୁ ଟିକେ ମୋତେ।
ଦେ, ମତେ କାଟିଦେ, ବାଗେଇ ନେଇ ଯା, ଦିଥର କରିଦେ। ନେ ମଞ୍ଜି ବାଡ଼ିଆଡ଼େ ଫେଲିଦେବା।
ମିଠା ଲାଗୁଛି ନା?
ନା, ଖଟା ଲାଗୁଛି।
ଏତିକି ଗୋଟେ ଖାଇବୁ ନା?
ଆଉ କଣ ହେଇଛି କି?
ଖାଇନେ ମୁଣ୍ଡ ବିନ୍ଧିବ।
ନା, ଦେ କାଟେ।
ଖାଇନେ କିଛି ନୁହେଁ ଯେ ମୁଣ୍ଡ ବିନ୍ଧିବ।
ହଁ, କାଟ ହେଲେ।
ହଜମ ତ ହେଇଯିବ, ମୋର ତ ମୁଣ୍ଡ ବିନ୍ଧୁଛି, ଛିଙ୍କ ଆସୁଛି।
ଦଉନ ଟିକେ ମତେ କାଟିଦେ।
ଆର ଫୋନ କିଟା।
ଦଉନ କାଣ।
ବଡ ବଡ ମଣ୍ଡା ନାଇଁ କି?
ସେଦିନ ଦିଟା ଆଣିଥିନୁ ସେଇ ଗଛରୁ।
ସେ ଗଛରୁ।
ସେଦିନ ନେଇଥିଲା ନା ଦିଟା ସେଇ ଗଛରୁ ପୋପ ନେଇଥିଲା ଦିଟା।
କୋଉଠୁ ବନେ?
ଆଉ ଗୋଟେ ତ ଅଛି। ସେଇଠି ଅଛି, ସେଇଟା ପାଚିନି ବୋଧେ। ମୋ ଖାଇବାନି ଲୋକ।
ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଏକ ନୂଆ ଭିଡ଼ିଓରେ ଭେଟ ହେବ, ତ ସେ ପର୍ଯ୍ୟନ୍ତ ମୁଁ ରହୁଛି।
ଗାଈ ନେଇ।
ନମସ୍କାର,